Hello friends, Jai Hind, Jai Jagannath. This is Chittaranjan. Welcome back to your channel D2D Classroom, the way of success. ତ ଫାଇନାଲି ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଗତ ବର୍ଷ ଯାହା କିଛି ଭୁଲ କରିଥିଲେ, ସେ ଭୁଲକୁ ରେକ୍ଟିଫାଇ କରି ଏଇ ବର୍ଷ, ଓକେ, ତ ନିଜ ନିଜର ପ୍ରିପାରେସନ୍କୁ ବୁଷ୍ଟଅପ୍ କରି ନିଅନ୍ତୁ। ଆଉ ଯଦି ଆପଣମାନେ OSSର ସ୍ପେଶାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ଲାଇକ୍ SSC, WCHSL ହେଲା, CGL ହେଲା, ଏନି ଅଦର OSSC exam, ତ ଆପଣଙ୍କୁ DI solve କରିବାର ଅଛି। ଆଉ DIରେ ମାଷ୍ଟର ବନିବାର ଅଛି, because of DI ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ। କାରଣ DI maximum ପିଲା କରିପାରନ୍ତି ନାହିଁ, ଟାଇମ୍ ଟେକିଂ ନିଏ। ତ ଆପଣଙ୍କୁ DI practice କରିବାର ଅଛି, ଯାହାଦ୍ୱାରା କି ଆପଣମାନେ ମାର୍କ ସିକ୍ୟୋର କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଦୁଇଟି DI ଆଜ୍ ୟୁଜୁଆଲ୍ ସଲ୍ଭ କରିବା। ତ କୋଶ୍ଚିନ୍ ଅଛି, three companies A, B and C। ତ ତିନିଟି କମ୍ପାନୀ। DI solve କରିବା ସବୁଠୁ ମାଷ୍ଟର ତରିକା ହେଲା, ଯେତେବେଳେ DI question ପଢ଼ିବେ, ସେତେବେଳେ ସାଇଡ଼୍ରେ ରଫ୍ ପେପରରେ ଆପଣମାନେ ନିଜ ନିଜର ସଲ୍ୟୁସନ୍କୁ ଲେଖି ଚାଲୁଥିବେ। ତ ଡାଟା ଅଛି, ତିନିଟା କମ୍ପାନୀ, ତିନିଟା କମ୍ପାନୀ ନେଇଗଲେ। ଦୁଇଟା ପ୍ରଡ଼କ୍ଟ ସେମାନେ କରୁଛନ୍ତି। କ'ଣ କ'ଣ? ଗୋଟେ ହେଲା steel, another is copper. Okay, ତ ଟୋଟାଲ୍ ଉପରେ କେତେଟା? 1000ଟା ପ୍ରଡ଼କ୍ଟ ସେମାନେ ମ୍ୟାନୁଫ୍ୟାକ୍ଚର କରିଛନ୍ତି। ବୁଝିପାରିଲେ ଏ ପର୍ଯ୍ୟନ୍ତ? ଦ ରେସିଓ ବିଟୱିନ୍, ତ ଏଇଠୁ ଆସିଗଲା ଆପଣଙ୍କର data, the ratio between the manufacture number copper bottle in company A, company air copper bottle is to company Veer steel bottle ହେଉଛି 13 is to 17, ଯେଉଁଟାକି ମୁଁ ଏଇଟାକେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଅଲରେଡ଼ି ଲେଖି ନେଇଛି। ବୁଝିପାରିଲେ? ତ ଏଇଟାକୁ ଆମେ ଏଠି ଲେଖିଲେ 13 is to 17। ତ ଆ ଭିତରେ କନେକ୍ସନ୍ ଅଛି ବୋଲି ମୁଁ ଏଇଟାକୁ ମାର୍କ କରି ନେଇଛି, ଆପଣମାନେ ବୁଝିବା ପାଇଁ ସହଜ ହେବ। ଓକେ, ନେକ୍ସଟ ଗଲା the total number of copper bottle manufacture C। ତାମାନେ ଏଇଟା ଡାଇରେକ୍ଟ ଡାଟା ଅଛି, କପର ବଟଲ୍ ସି ହେଉଛି 164। ବୁଝିପାରିଲେ ଏତିକି ପର୍ଯ୍ୟନ୍ତ? ତ ବର୍ତ୍ତମାନ ଆମକୁ ଏଇ କିଛି ଡାଟା ନାହିଁ। ଓକେ, ଇଏ କିଛି ବି ଡାଟା ଆମକୁ ଦେଇନାହିଁ। ତ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଆମେ ପାଇଗଲେ, ଗୋଟିଏ ଡାଟା ଡାଇରେକ୍ଟ ଅଛି, ଇ 13 is to 17 ଅଛି। ବୁଝିପାରିଲ ନା ଏଇ ପର୍ଯ୍ୟନ୍ତ? ନେକ୍ସଟ ଗଲା the number of copper bottle manufacture by B 25 more than the same type of bottle manufacture by A। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ। ସେ ଗଲା ଏଇ ଯେଉଁ ଅଛି ନା copper A, the number of copper bottle, ଏ ଯେଉଁ କପର ବଟଲ୍ ଅଛି କାହାର? ବିର। କପର ବଟଲ୍ଟା 25 ଏକ୍ସେସ୍ କ'ଣ same type of bottle manufactured company A। ମାନେ କମ୍ପାନୀ ଏରେ ଏଇଟା ଜଣା ନାହିଁ ଆମକୁ, ଯେତିକି ବଟଲ୍ ଅଛି ତାଠାରୁ 25 ଏକ୍ସେସ୍ ବା ଅଧିକ କି କମ୍ପାନୀ ବିରେ କପର ବଟଲ୍ ଅଛି। ଏଇ ଡାଟା ଅଛି। ଓକେ, ଆମେ ପାଇନେ, ପାଇଲେ ଏସବୁ ଜିନିଷ ଆଡ଼୍ କରିବା। ଓକେ, ଦେନ୍ କଲା 14.28 percentage number of copper bottle manufactured by B। ଆଚ୍ଛା, 14.28 means 1/7. Okay, ତ ବି କ'ଣ ଅଛି? ବିର କପର ବଟଲଟା 1/7 ହେବ। 1/9 କ'ଣ ଦେଇଛି? 1/9 of the total number of steel bottle manufactured by C। ତ ଏଇଟା ଡାଟା, କମ୍ପାନୀ ବିର copper 1/7 equal to company ସିର silver into, sorry, steel into 1/9। ବୁଝିପାରିଲେ? ଏଇ ଡାଟାଟା ପାଇଗଲେ, ଯେଉଁଟାକି ମୁଁ ଅଲରେଡ଼ି ଏଠି ଆପଣଙ୍କ ପାଇଁ ମେନସନ୍ କରିନେଇଛି। ବୁଝିପାରିଲେ ନା? ଏଇଟା ଇକ୍ୱାଲ୍ ରହିବ। ଓକେ, ଦେନ୍ ଆସିଯିବା। କ'ଣ କହିଲା? The number of steel bottle manufacture by A, direct ଦେଇଛି ଏଇଟା, ଡାଇରେକ୍ଟ ଏଇଟା ଦେଇଛି, ଡାଇରେକ୍ଟ ଲେଖିନେଲେ, which is 21 less than। ମାନେ ଏଇଟା କ'ଣ? 21 ଲେସ୍ ଦାନ୍ ମାନେ ଅଦର ପ୍ରଡ଼କ୍ଟଟା କ'ଣ ହେଇଥିବ? 21 ଏକ୍ସେସ୍ ରହିବ। The copper bottle manufacture the same company, ମାନେ ଏଇ ସେମ୍, ମାନେ ଏ କମ୍ପାନୀର ଯେଉଁ କପର ବଟଲ୍ ଅଛି, ସେ କ'ଣ ତାଠାରୁ 21 ଲେସ୍, ମାନେ ଇଏ 21 ଅଧିକ। ତାମାନେ 122 ପ୍ଲସ୍ 21, 143। ଆଚ୍ଛା ପିଲାମାନେ, ଏଠି ଡାଟା ପାଇଗଲେ। ତ ଇଏ 143ଟା ଇକ୍ୱାଲ୍ ଟୁ କାହାର? 13 ରେସିଓ ସାଙ୍ଗେ ସମାନ, ତାହେଲେ 11 ଟାଇମ୍ସ ମଲ୍ଟିପୁଲ୍। ଆଚ୍ଛା, ଏଇଟା ଆମ ଡାଟା ଅଛି 17 ରେସିଓ, ୟାକୁ ମଧ୍ୟ ଆମେ 17 ମଲ୍ଟିପ୍ଲାଏ କରିନେବା। ତ କେତେ ହେଇଗଲା? 187। ତ ବର୍ତ୍ତମାନ ଆମେ ଏଇଟା ପାଇଲେ, ଏଇଟା ପାଇଲେ, ଏଇଟା ପାଇଲେ, ଏଇଟା ପାଇଲେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଏବେ, ଏଇଟା ଯେଉଁ ପାଇଗଲେ, ଏଇ ଡାଟାଟା ଆମକୁ ଲିଙ୍କ୍ ଅଛି, ଇଏ ତାଠାରୁ 25 ଅଧିକ, ତାମାନେ 168। ବୁଝିପାରିଲେ? ତ ଇଏ ପାଇଗଲେ, ସବୁ ପାଇଗଲେ। ବର୍ତ୍ତମାନ ଏଇ ଗୋଟିକ ଅଛି। ତ 168ର 1/7, that equal to 1/9ର question mark. ବୁଝିପାରିଲ ନା? ଆକୁ ଯେତେବେଳେ ଆମେ କାଟୁଛେ, 7 ଦୁଗୁଣେ 14, 7 ଚଉକ 28, ତ 24 ନୂଆ କେତେ? 216। ବୁଝିପାରିଲ ନା? ବୁଝିପାରିଲ? ଏଇ ପର୍ଯ୍ୟନ୍ତ ଅଲ୍ ଡାଟା ଆମେ ବର୍ତ୍ତମାନ ପାଇଗଲେ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍କୁ ଆସିବା। କୋଶ୍ଚିନ୍ କହୁଛି, find the average number of bottle manufacture by A, B and C। ଟୋଟାଲର average କେତେ? Find the steel bottle, sorry, ଷ୍ଟିଲ୍ର 122 plus 187 plus 216 divided by 3, that equal to 175. Easily କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କହିଲା, The total number of copper bottle in shop C, total number copper bottle ସିପ୍ରେ କେତେ? 164। କ'ଣ କହୁଛି? Is what percentage of the number of steel bottle manufactured by all shop? ଆରେ, ଅଲ୍ ସପ୍ରେ ଟୋଟାଲ୍ ଷ୍ଟିଲ୍ ବଟଲ୍ କେତେ? ବୁଝିପାରିଲେ? ଅଲ୍ ସପ୍ରେ ଷ୍ଟିଲ୍ ବଟଲ୍ ଦେଇଛି ନା, steel bottle manufacture by the all shop. ଦେଖନ୍ତୁ, ଷ୍ଟିଲ୍ ଏଇଟାକୁ ଆଡ଼୍ କରିଛେ, ଏଇଠି ତ ଅଲରେଡ଼ି ଆମେ ଆଡ଼୍ କରିଛେ 525, ତାମାନେ 164 ବାଇ 525 ଇଣ୍ଟୁ 100। ତାକୁ କାଲକୁଲେସନ୍ କରିଦେବା, ଆପଣଙ୍କର ଆସିଯିବ 31 ପରସେଣ୍ଟେଜ୍। ତ 31, ତ ଅପସନ୍ ଏ ଅଲମୋଷ୍ଟ 32 ପରସେଣ୍ଟେଜ୍ ନେଇଯିବା। Okay, next question. Next question ହେଲା 20। କହୁଛି, the number of copper bottle manufacture shop D. ଆଚ୍ଛା, ଆମକୁ ସି ପର୍ଯ୍ୟନ୍ତ ଡାଟା ଥିଲା, ଗୋଟେ ନ୍ୟୁ ଆଡ଼୍ ହେଲା ଡି। ଓକେ, ତ ଡି ଆମେ ଲେଖିନେଲେ। ତାପରେ କହୁଛି, 25% more than the steel bottle manufacture shop C. Shop ସିରେ 216, ତାର 25 ମାନେ 5/4%, 270। ତ ଇଏ ହେଇଗଲା 270। ଗୋଟିଏ ଅପସନ୍ ଅଛି 270, ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍, 143। ସେଇଟା କିଛି କାଲକୁଲେସନ୍ କରିବା ହିଁ ଦରକାର ନାହିଁ, କାରଣ 270 ଗୋଟାଏରେ ଅଛି। ବୁଝିପାରିଲେ? ଏଇ ଟାଇପ୍ର କଲେ କ'ଣ ହେବ ନା, ଆପଣଙ୍କର ଟାଇମ୍ଟା ସର୍ଟ ହେଇଯିବ। ଓକେ, ଯେଉଁ ଆମେ କହୁଛେ ଟାଇମ୍ ଟେକିଂ ହେଉଛି, ତ ଆମେ ଡାଇରେକ୍ଟଲି ପାଇଗଲେ 270, ତ 270 ଗୋଟାଏରେ ଅଛି, ଆଉ ଆପଣଙ୍କୁ ଦେଖିବାର ନାହିଁ। Okay, next question. Find the difference between the total number of steel and copper bottle manufacture all shop. ଆଚ୍ଛା, ତାଙ୍କ ଭିତରେ ଡିଫରେନ୍ସଟା କେତେ? ଏଇଠି ଦେଖ, ଏଇ ଡିଫରେନ୍ସର ମୁଁ ଗୋଟେ ବଢ଼ିଆ ତରିକା ଆପଣଙ୍କୁ ବତାଉଛି। ତ ଷ୍ଟିଲ୍ ଆଉ କପର ଡିଫରେନ୍ସ ପଚାରୁଛି। ଆଚ୍ଛା, ଏଇଠି କେତେ ଡିଫରେନ୍ସ ହେବ? -21 ନା ନାହିଁ? ଆଚ୍ଛା, ଏଇଠି କେତେ ଡିଫରେନ୍ସ ହେବ? 187, ଇଏ 9, ତ 19 ହେବ। ତ କେତେ ହେଇଗଲା? -2। ତ ଏଠି କେତେ ଡିଫରେନ୍ସ ହେଉଛି? ତ 164 ହେଲେ ଆପଣଙ୍କର 36, 36, ଇଏ ହେଲା 16, 52। 52ରୁ -2 ପଳେଇଲେ ଆଉ ରହିଲା 50। ତ ରାଇଟ୍ ଆନ୍ସର୍ ହେଇଗଲା ତୁମର 50, ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ବୁଝିପାରିଲେ ନା ଏଇଟା? ତ ଏଇ ଟାଇପ୍ର ସଲ୍ୟୁସନ୍ ଆପଣଙ୍କୁ କରିବାର ଅଛି। ଓକେ, ସବୁ ସମ୍ କରିକି ଅଯଥା ଲେନ୍ଦି କରିବାର ନାହିଁ। ନେକ୍ସଟ ଦେଖ, if the cost of each copper bottle by shop B 250। ଆଚ୍ଛା, କପର ବଟଲ୍ ଟୋଟାଲ୍ କେତେ ଅଛି ଫାଷ୍ଟ ଦେଖିନିଅ। ସପ୍ ବିରେ 168, ବୁଝିପାରିଲ ନା? ତ 168 ଇଣ୍ଟୁ 250, ଏ ତ କରିବା ଆମେ, କେତେ ହେଉଛି? 42,000। ଓକେ, ସେ କହୁଛି the cost price of the bottle 20% more than 250ର 20% ମାନେ 1/5 ହେଲେ 6/5, ତାମାନେ କେତେ? 300। 300 ଇଣ୍ଟୁ 157 କେତେ ହେଉଛି? ସରି, 187 ଥିଲା ଆମର, କେତେ ହେଉଛି? ଏଟାକୁ କାଲକୁଲେସନ୍ କରିଦେବେ, କେତେ ହେବ? 5600, ମାନେ 56,100। ତ ସେ କହୁଛି ତାଙ୍କର ସମ୍ କେତେ? ଓକେ, ତ ସମ୍ ମାନେ ଦୁଇଟାଙ୍କ ଆମେ କ'ଣ କରିପାରିବା? ଆଡ଼୍ କରିନେବା। ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ ତୁମର କେତେ? 98,100, option C. Okay, କାଲକୁଲେସନ୍ଟା ଟିକେ କରିନେବେ, ଯେହେତୁ ସ୍କ୍ରିନ୍ ଛୋଟ ଅଛି, ଏଇଟା କାଲକୁଲେସନ୍ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ଓକେ, ତ ଆପଣମାନେ କରିନେବେ ଇଜିଲି। ନେକ୍ସଟ ଯିବା, ତ ଆଉ ଗୋଟେ ଡିଆଇ ଦେଖିବା। ଡିଆଇ ଦେଖନ୍ତୁ, ବହୁତ ଛୋଟିଆ ଡାଟା ଅଛି, ବଟ୍ ଆପଣଙ୍କୁ ବହୁତ ଗୁଡ଼ିଏ କାଲକୁଲେସନ୍ ଏଥିରେ କରିବାର ଅଛି ଆଉ ବହୁତ ଇଜି ଇଜି କାଲକୁଲେସନ୍ ଆପଣଙ୍କୁ ମାଇଣ୍ଡଫୁଲ୍ କରିବାର ଅଛି, ପୁରା ସ୍ଥିର। ଆଉ ଯେତେବେଳେ ଡିଆଇ ସଲ୍ଭ କରୁଛନ୍ତି ନା, ପେସେନ୍ସ ରଖିବା ଦରକାର, ସାଇଲେଣ୍ଟ ରହିବା ଦରକାର, ଭାବିବାର ନାହିଁ ବେଶୀ କିଛି। ଓକେ, ଦେଖନ୍ତୁ କୋଶ୍ଚିନ୍ କ'ଣ କହିଲା? ତିନିଟା କମ୍ପାନୀ, ଚାରିଟା ପାଞ୍ଚଟା କମ୍ପାନୀ ଅଛି ପିଲାମାନେ, ତାଙ୍କର ଦେଇଛି କ'ଣ? The total cost price five article, total ଉପରେ କଷ୍ଟ ପ୍ରାଇସ୍ ଦେଇଦେଲା 43,200। Okay, the ratio of cost price B, C ଆଉ ଇ, ବି, ସି ଆଉ ଇ ଦେଇଦେଲା 7, 6 ଆଉ 9। ବୁଝିପାରିଲେ ଏ ପର୍ଯ୍ୟନ୍ତ? କମ୍ପାନୀର ପ୍ରଫିଟ୍ ଦେଇଦେଲା 10%, 15%, 20%। ଲସ୍ ଦୁଇଟା କମ୍ପାନୀ ଦେଇଦେଲା ବି ଆଉ ସିର 15 ଆଉ 22%। ଓକେ, ତ ଏର କଷ୍ଟ ପ୍ରାଇସ୍ ଦେଇଛି କେତେ? 8160। ବୁଝିପାରିଲା ଏ ପର୍ଯ୍ୟନ୍ତ? ଏଇ ଡାଟା ଆମକୁ ଦେଇଛି। The ratio of selling price ଦେଇଦେଲା ଆଉ ଗୋଟେ, ଡି ଆଉ ଇର ସେଲିଂ ପ୍ରାଇସ୍ ଦେଇଦେଲା 23 is to ବା 23 is to 30। ବୁଝିପାରିଲେ? ତ ମୋତେ ଗୋଟେ କଥା କୁହନ୍ତୁ, କଷ୍ଟ ପ୍ରାଇସ୍ ଆମକୁ ତିନିଟାର ଡାଟା ଅଛି, ବି, ସି ଆଉ ଇର। ଆଉ ଗୋଟେ କଷ୍ଟ ପ୍ରାଇସ୍ କାହାର ଡାଟା ଅଛି? ଏର। ଓକେ, ତାହେଲେ ଆମେ ଏଠି କଷ୍ଟ ପ୍ରାଇସ୍ ଅଫ୍ ଫାଷ୍ଟ ଡିର କଷ୍ଟ ପ୍ରାଇସ୍ଟା କାଢ଼ିପାରିବା ନା ନାହିଁ? 43,200 ମାଇନସ୍ 8160 ପ୍ଲସ୍ 22 ଏକ୍ସ। 22 ଏକ୍ସ କେମିତି ହେଲା? ଏଇ ତିନିଟାକୁ ଆମେ ଆଡ଼୍ କରିନେଲେ, 7 6 13 9 22। ବୁଝିପାରିଲେ? ତ ଟୋଟାଲ୍ ଉପରେ କେତେ ହେଇଗଲା? 35,040 ମାଇନସ୍ 22 ଏକ୍ସ। ଇଏ କାହାର କଷ୍ଟ ପ୍ରାଇସ୍ ଆସିଗଲା ପିଲାମାନେ? ଡିର। ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କଲି।
ଯେତେବେଳେ ଡିର କଷ୍ଟ ପ୍ରାଇସ୍ ଆମେ ପାଇଗଲେ, ତ ସେଲିଂ ପ୍ରାଇସ୍ ଅଫ୍ ଡି ଆଉ ଇ ଆମକୁ ଏଇ ଡାଟାଟା ଅଛି କେତେ? 23 is two 30। ତ ଏଇ 23 ଯେଉଁ ସେଲିଂ ପ୍ରାଇସ୍, କେମିତି ସେଲିଂ କରିଛି ସେ? ଡିର କ'ଣ ହେଇଛି? ଡିର 15% ଲାଭ ହେଇଛି। ତା ଅର୍ଥ ଏ ଯେଉଁ 35,040, ଇଏ କାହାର ଭ୍ୟାଲୁ? ମାଇନସ୍ 22 ଏକ୍ସ। ଏଇଟା କାହାର ଭ୍ୟାଲୁ ସାଙ୍ଗରେ ସମାନ? 115 ବାଇ 100। ବୁଝୁଛ ନା ନାଇଁ? ତାହେଲେ ଆର ସେଲିଂ ପ୍ରାଇସ୍ଟା କେତେ କି? 115 ନା? କାରଣ 15% ପ୍ରଫିଟ୍ କରିଛି ସିଏ। ତାର ସେଲିଂ ପ୍ରାଇସ୍ କାହା ସାଙ୍ଗରେ ସମାନ ହେବ? ଏଇ 23 ସାଙ୍ଗରେ ସମାନ ହେବ। ଇଏ ଯେଉଁ ଇର କ'ଣ ହେଇଛି? 20% ଲାଭ ହେଇଛି। ଇର ଭ୍ୟାଲୁ କେତେ? ଇର କଷ୍ଟ ପ୍ରାଇସ୍ ହେଉଛି 9। ତାମାନେ 9x into 120 by 100 ବା 6 ବାଇ 5। ଇଏ କାହାର ଆସିଯିବ? କଷ୍ଟ ସେଲିଂ ପ୍ରାଇସ୍ ଅଫ୍ ଇର ଆସିଯିବ। ୟାର ରେସିଓ ଆମକୁ ଦେଇଛି। ଯେତେବେଳେ ଆକୁ ଆମେ ସଲ୍ଭ କରିବା, ଆମର ଏକ୍ସର ଭ୍ୟାଲୁ ଆସିଯିବ 1200। ବୁଝିପାରିଲେ? ଯେହେତୁ ସ୍କ୍ରିନ୍ ଛୋଟ ଅଛି, କାଲକୁଲେସନ୍ ମୁଁ ଆପଣଙ୍କୁ ମଧ୍ୟ ଡାଇରେକ୍ଟ ଲେଖି ନେଇଛି, ଆପଣ PDF download କରି ଦେଖିପାରିବେ। ଓକେ, ତ ଇଏ ଆସିଯିବ 1200। ଯେତେବେଳେ 1200 ଆସିଗଲା ପିଲାମାନେ, କଷ୍ଟ ପ୍ରାଇସ୍ ଅଫ୍ କାହାର? ଏକ୍ସର ଭ୍ୟାଲୁ ପାଇଗଲେ ଆମେ, ତ ଆମେ ଇଜିଲି କଷ୍ଟ ପ୍ରାଇସ୍ ସଭିଙ୍କର କାଢ଼ିପାରିବା। କେମିତି? ଦେଖ, ବିର cost price 7 is to 1200, that equal 8400। ସିର ମଧ୍ୟ ପାଇଗଲେ, ଇର ମଧ୍ୟ ପାଇଗଲେ, ଆଉ ଡିର ତ ଅଲରେଡ଼ି ଆମେ ପାଇଯାଇଛେ, ପାଇଗଲେ, ଏର ପାଇଗଲେ। ବୁଝିପାରିଲେ ନା? ତ କଷ୍ଟ ପ୍ରାଇସ୍ ଆମେ ସମସ୍ତଙ୍କର ପାଇଗଲେ। ବର୍ତ୍ତମାନ ସେଲିଂ ପ୍ରାଇସ୍ କେମିତି ପାଇବାରେ? ଦେଖ, SP କେମିତି ପାଇବା? ଏର 8160 ଦେଇଥିଲା ପିଲାମାନେ। ଓକେ, ତ ଇଏ କ'ଣ ଦେଇଛି? କଷ୍ଟ ପ୍ରାଇସ୍ 8160, କିନ୍ତୁ ଏ ଲାଭ କରିଛି, ପ୍ରଫିଟ୍ କରିଛି କେତେ? 10%। ତାମାନେ 110% କାଟିଦିଅ, କେତେ ଆସିଲା? 8976। ତ ସେଭଳି B, C, D and E, ଆମେ ୟାଙ୍କର ସେଲିଂ ପ୍ରାଇସ୍ ମଧ୍ୟ କାଢ଼ିଦେଲେ। କେମିତି? ଯେଉଁ ଯେଉଁ ଅନୁସାରେ ତାଙ୍କର ଦେଖ, ଏଇଠି 78 କ'ଣ ହେଇଛି ନା 22% ସେ କ'ଣ କରିଛି? ଲସ୍ କରିଛି। ତାମାନେ ଲସ୍ ଯଦି କରିଛି, ତାର ସେଲିଂ ପ୍ରାଇସ୍ଟା କ'ଣ ହେଇଯିବ? 22 କମେଇଦେବା, 78 ରେସିଓ ବାହାର କରିନେବା। ବୁଝିପାରିଲେ ନା? ତ ଏଇ ପର୍ଯ୍ୟନ୍ତ ଡାଟା କ୍ଲିୟର ହେଇଗଲେ। ବର୍ତ୍ତମାନ କୋଶ୍ଚିନ୍କୁ ଆସନ୍ତୁ। କୋଶ୍ଚିନ୍ କ'ଣ କହିଲା? What is the ratio of average selling price of article A and B? Selling price A ଆଉ B କେତେ ନା 8976, 7140, 8 7 15,000, 16,000 ସମଥିଙ୍ଗ। ଓକେ, ତ କାହାର ପଚାରୁଛି? What is the average selling price of article A ଆଉ B to average cost price of article C ଆଉ D? ତ ଯେହେତୁ ଇଏ ଦେଉଛି 8 7 15 16,100 ସମଥିଙ୍ଗ, ତାହେଲେ 13 ନମ୍ବର ଦୁଇଟାକୁ ଆଡ଼୍ କରିବା। ଆଡ଼୍ କଲେ କେତେ ହେଉଛି? 8976 plus 7140, 6 7 4 11। Okay, ଦେନ୍ ଆସିଗଲା 9 9 10 1 11, 15 16, ଡିଭାଇଡେଡ଼ ବାଇ 2 କେତେ ହେଉଛି? 8058, 8058, ଯେଉଁଟାକି ଡାଟା ମୁଁ ଅଲରେଡ଼ି ଆପଣଙ୍କୁ ଏଠି ଲେଖି ନେଇଛି। ତ 8058। ତ ତାର ସେମିତି କ'ଣ କରିବେ? କଷ୍ଟ ପ୍ରାଇସ୍ କାହାର କାହାର ଆଡ଼୍ କରିବେ? ସି ଆଉ ଡି। ସି ଆଉ ଡିର କଷ୍ଟ ପ୍ରାଇସ୍ କେତେ? ସି 7200, ଇଏ ହେଲା ଡି ହେଲା 8100 640। ତାମାନେ 15,000। ତାକୁ ଯଦି ଆମେ କ'ଣ କରିବା, 3600, ଇଏ ହେଉଛି 4000, 7600, 300, 7920, 7920। ବୁଝିପାରିଲେ? ଏଇ ରେସିଓଟାକୁ ସର୍ଟ କରିଦେଲେ ଆପଣଙ୍କର ଆସିଯିବ 1343 is two 1320, ଯେଉଁଟାକି ଅପସନ୍ ବି। ଓକେ, ବୁଝିପାରିଲେ ଏଇ କାଲକୁଲେସନଟା କେମିତି କଲି? ମୁଁ ଫାଷ୍ଟ ଆର ଅଧା କରିଦେଲି 3600, ଆର ଅଧା କରିଦେଲି 8000, ଅଧା 4000, 600 ଅଧା 300, 4320। ଓକେ, ତ ଏଇଭଳିଆ ଆପଣଙ୍କୁ ମଧ୍ୟ ମାଇଣ୍ଡରେ କାଲକୁଲେସନ୍ କରିବାର ଅଛି। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? What is the difference between profit earn and article E loss? ଆଚ୍ଛା, ଆର୍ଟିକଲ ଇରେ ପ୍ରଫିଟ୍ କେତେ? ଦେଖନ୍ତୁ, ଆର୍ଟିକଲ ଇର କଷ୍ଟ ପ୍ରାଇସ୍ କେତେ? 10,800। ସେଲିଂ ପ୍ରାଇସ୍ କେତେ? 12,960। ଓକେ, ତ ୟାର ଡିଫରେନ୍ସ କାଢ଼ିବ କେତେ? 2160 ହେଇଗଲା ୟାର ଡିଫରେନ୍ସ। ତାପରେ ସେମିତି ବିରେ ଲସ୍ ହେଇଛି କେତେ? କଷ୍ଟ ପ୍ରାଇସ୍ ହେଲା ବିର 7140, ସେଲିଂ ପ୍ରାଇସ୍ ହେଲା 8400, ଲସ୍ ହେଲା 1260। ତାହେଲେ ଡିଫରେନ୍ସ ହେଇଗଲା କେତେ? 900। ଖତମ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ସେଇଭଳିଆ? If a company want to sell article C 17% profit, ତାହେଲେ ତା ଆର୍ଟିକଲ ସିର କଷ୍ଟ ପ୍ରାଇସ୍ କେତେ? 7200।
ତାର ସେ 17% ପ୍ରଫିଟ୍ରେ ବିକିବ। ତାହେଲେ କ'ଣ କରିବ? 8100 424 ଟଙ୍କାରେ ବିକିବ। କିନ୍ତୁ ଆକ୍ଚୁଆଲି ସେଲିଂ କରୁଛି କେତେ? 5616ରେ। ଦେଖିଥିବେ ଏଠି 5616ରେ ସେ ସେଲିଂ କରୁଛି। ସେ କହୁଛି ତାର କେତେ ପରସେଣ୍ଟର ଡିଫରେନ୍ସଟା ରହୁଛି। ତାହେଲେ ଆର ଡିଫରେନ୍ସ କେତେ? 2808 ଡିଭାଇଡେଡ଼ ବାଇ 2808 ହେଲା ଡିଫରେନ୍ସ ବାଇ 5116। ଇଏ ତାର ଡବଲ୍ ନା ନାହିଁ? ତାର ଡବଲ୍ ହେଲେ କେତେ? 50%, ତାର ଅଧା ତ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର। 16 ନମ୍ବର କହିଲା, the difference between maximum selling price and second minimum selling price among the five article is what part of the cost price of the article C? ଆରେ ଦେଖ, ଡିଫରେନ୍ସ କହିଲା, difference maximum selling price, maximum selling price 12,960। ଏଇଟା ତ ମ୍ୟାକ୍ସିମମ୍ ସେଲିଂ ପ୍ରାଇସ୍। ଆଉ second minimum cost price କେଉଁଟା? ଏଇଟା ହେଲା ଫାଷ୍ଟ ସବୁଠୁ ମିନିମମ୍, ତାପରେ 8160 ହେଲା ସେକେଣ୍ଡ ମିନିମମ୍। ତାହେଲେ ଡିଫରେନ୍ସ କେତେ ହେଲା? 4800। ତ କଷ୍ଟ ପ୍ରାଇସ୍ ସି କେତେ? 7200। ଇଏ ତାର ରେସିଓଟା କେତେ ହେବ? 24ରେ 24ରେ କାଟିଦିଅ 200, 24ରେ କାଟିଦିଅ 300, 2:3। ତ 2:3 ହେଲା correct answer, option E. Next କହିଲା, if a company marks 13,440 for article B। ଆଚ୍ଛା, 13,400 ଆର୍ଟିକଲ ବି ମାର୍କ କଲା, କିଛି ଅସୁବିଧା ନାହିଁ। And it sold 25% discount। ଆଚ୍ଛା ଦେଖ, 13,440ର 25 ଡିସକାଉଣ୍ଟ ମାନେ 75%ରେ ସେଲିଂ କରିବ। 75 ମାନେ 25 3 50, 25 100ରେ ସେ ସେଲିଂ କରିବ। ବୁଝିଗଲା? ସେ କହୁଛି ଏଇ ଜିନିଷଟା କଲେ, then find the new profit and how much more or less than the previous loss. ଆଚ୍ଛା, ତାହେଲେ ଇଏ ସେଲିଂ ପ୍ରାଇସ୍ କେତେ ହେଉଛି? 10,880 ହୋଇଗଲା ସେଲିଂ ପ୍ରାଇସ୍। ତାର କଷ୍ଟ ପ୍ରାଇସ୍ କେତେ? 8400 ହେଉଛି ତାର କଷ୍ଟ ପ୍ରାଇସ୍, ପୂର୍ବରୁ ଦେଖିଛେ ଆମେ। ତାହେଲେ ପ୍ରଫିଟ୍ କେତେ ହେଲା? 1680 ଟଙ୍କା ହେଲା ପ୍ରଫିଟ୍ କଲା ଏଇ ଆମାଉଣ୍ଟରେ ବିକିବାରୁ, ଏଇ 25ରେ। କିନ୍ତୁ ସେ ପୂର୍ବରୁ ଲସ୍ କରିଥିଲା କେତେ? 1260 ଟଙ୍କା। ଓକେ, କାରଣ ପୂର୍ବରୁ ତାର 15% ଲସ୍ ହେଇଥିଲା। ପିଲାମାନେ, 8400ର 15% ଯଦି ଲସ୍ ହେଉଛି, ତାର ଲସ୍ ହେଇଥିଲା କେତେ ନା 1260 ଟଙ୍କା। ତାହେଲେ 1260, 1880, ଡିଫରେନ୍ସ କେତେ? 420 ଟଙ୍କା। ତ ଇଏ ହେଇଗଲା 420 ଟଙ୍କା କରେକ୍ଟ ଆନ୍ସର୍। ବୁଝିପାରିଲେ? ଆଉ ପିଡିଏଫ୍ଟି ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମରେ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ ପିଡିଏଫ୍ ପାଇଁ। ଓକେ, ଆଉ ଟିକେ ଭଲସେ ଆପଣ ପଢ଼ି ନେବେ ୟାକୁ। ବୁଝିପାରିଲେ? ଆଉ ଏଇଟିଆ ହିଁ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ପାଇବେ, ଯାହାର ପ୍ରୁଫ୍ ମୁଁ ପୂର୍ବରୁ ଦେଇସାରିଛି, ଆଗକୁ ମଧ୍ୟ ଦେବି। ଟିଲ୍ ଦେନ୍ ରହୁଛି। ଯଦି ଏ ସେସନ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ ଆଉ କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, ଯାହାଦ୍ୱାରା କି ଆପଣମାନେ ଆହୁରି ହେଲ୍ପଫୁଲ୍ ପାଇପାରିବେ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।